ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଯେତେବେଳେ ଆସି ପହଞ୍ଚି ସାରିଛନ୍ତି ଷଣ୍ଠପୁର ପାଖରେ ଏବଂ ଷଣ୍ଠପୁର ସିଧାସଳଖ ଯିବେ ଦୋବଲ ପଞ୍ଚାୟତ ଏବଂ ତାପରେ ଏନ୍ଏସିରେ ସେ ପ୍ରଚାର କରିବେ। ଆପଣ ଦେଖୁଥିବେ ତାଙ୍କର ରୋଡ ଶୋ ବର୍ତ୍ତମାନ ଆରମ୍ଭ ହୋଇଛି। ଏହି ରୋଡ ଶୋରେ ଆପଣ ଦେଖୁଥିବେ ପ୍ରବଳ ଲୋକଙ୍କର ଗହଳି ଏବଂ ତା ସହିତ ଲୋକମାନେ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ ଏବଂ ମା ଭଉଣୀମାନେ ଆମେ ଦେଖୁଥିଲୁ ତାଙ୍କୁ ଫୁଲ ଚନ୍ଦନ ଦେଇକିନା ତାପରେ ଯେତେବେଳେ ତାଙ୍କୁ ଏଠାରେ ହିଁ ସ୍ୱାଗତ କରାଗଲା, ତାପରେ ସିଧାସଳଖ ସେ ବର୍ତ୍ତମାନ ଏନ୍ଏସିରେ ପ୍ରଚାର କରିବେ। ଆପଣ ଦେଖୁଛନ୍ତି ଯେଉଁ ମାହୋଲ ଆପଣ ଏଠି ଦେଖୁଛନ୍ତି ନିର୍ବାଚନୀ ମାହୋଲ, ପ୍ରତ୍ୟେକ ରାଜନୈତିକ ଦଳ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ, ତା ସହିତ ଆପଣ ଦେଖୁଥିଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ, ସେ ମଧ୍ୟ ପ୍ରଚାରକୁ ଜୋରଦାର କରୁଛନ୍ତି ତିହିଡ଼ିରେ। ଅନ୍ୟପଟେ କଂଗ୍ରେସ କରୁଛି ଆଉ ବିଜୁ ଜନତା ଦଳ। ୟା ଭିତରେ ଯାହା ଆମେ ଯେଉଁ ମାହୋଲ ଦେଖିବାକୁ ପାଉଛୁ, ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଜୋଶ ଟିଏ ବୋଧେ ଅଧିକା ରହିଛି ଆଜି, ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ତିହିଡ଼ି ପଟେ ପ୍ରଚାର କରୁଛନ୍ତି। 13ଟି ପଞ୍ଚାୟତ ଅଛି। ମୋ ସହିତ ଠାକୁର ରଞ୍ଜିତ ଦାସ ଅଛନ୍ତି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେଉଁ ଉତ୍ସାହ ଆମେ ଆପଣଙ୍କ ଭିତରେ ଦେଖିବାକୁ ପାଉଛୁ, ଇଏ ବୋଧେ କେନ୍ଦ୍ରମନ୍ତ୍ରୀ ଜନତା ପାର୍ଟିର ଆଉ ଗୋଟେ ଉତ୍ସାହ ବଢିଗଲା କି?
ଦେଖନ୍ତୁ, ବିଷ୍ଣୁ ଭାଇଙ୍କର, ଦିବଙ୍ଗତ ନେତା ବିଷ୍ଣୁ ଭାଇଙ୍କର ଦେହାନ୍ତ ପରେ ତାଙ୍କର ଶୋକ ସମୟରେ ବି ମଧ୍ୟ ଆଜି ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଆସିକି ଉତ୍ସାହ ବଢ଼ାଉଛନ୍ତି ଏବଂ କୋଉଠି ନା କୋଉଠି କାର୍ଯ୍ୟକର୍ତ୍ତାଙ୍କ ଭିତରେ, ଆଜି ମା ମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଆଜି ସମ୍ପୂର୍ଣ୍ଣ ଜୋଶ ଭରିବାକୁ ଆଜି ଆସିଛନ୍ତି। ସତରେ ବି ଯୋଉ ମାହୋଲ ଅଛି,
ପରେ ବି ଆମେ ଦେଖୁଛୁ ଯେ ଆପଣ ଦେଖନ୍ତୁ, ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବା କୁହାଯାଉଛି ବିଜୁ ଜନତା ଦଳ, ସିଏ ବି କହୁଛନ୍ତି ଆମେ ବହୁ ଭୋଟରେ ଆଗରେ ଅଛୁ। ଇଏ ପ୍ରକୃତରେ ଆପଣ କହୁଛନ୍ତି ଆମେ ଆଗରେ, ସମସ୍ତ ରାଜନୈତିକ ଦଳ କହିବାଟା ସ୍ୱାଭାବିକ କଥା, କିନ୍ତୁ ବାସ୍ତବ ଚିତ୍ର କଣ ଆପଣଙ୍କୁ ଲାଗୁଛି?
ଏ ପରିବେଶ ଦେଖିଲେ, ଏ ମାହୋଲ ଦେଖିଲେ ବିଜୁ ଜନତା ଦଳ ନିଜର ଆକଳନ କରୁ। ଯଦି ସେଇଆ ଥାନ୍ତା ତାହେଲେ ରାଜେନ୍ଦ୍ର ଦାସ ଆଜି ତାଙ୍କଠୁ ଦୂରେଇକି କାହିଁକି ଯାଇଥାନ୍ତା?
ଏଇ ତାର ଫାଇଦା ନେବା ପାଇଁ ବିଜେପି ଚାହୁଁଛି।
ନାଇଁ, ଲୋକ ଏଠି ବାହାରିଛନ୍ତି ବିଷ୍ଣୁ ଭାଇକୁ ଗୋଟେ ଗୋଟେ ଭୋଟ ଦେଇକି ଶ୍ରଦ୍ଧାଞ୍ଜଳି ଦେବେ ଏବଂ ସେଇ ଶ୍ରଦ୍ଧାଞ୍ଜଳି ରାଲିରେ ଲୋକମାନଙ୍କ ସହିତ ସାମିଲ ହବାକୁ ଧର୍ମେନ୍ଦ୍ର ପ୍ରଧାନ ଆଜି ଏ ଧାମନଗର ଏନ୍ଏସି ଧର୍ମେନ୍ଦ୍ର ଗ୍ରାମୀଣ ବ୍ଲକରେ ଆଜି ଆସିଛନ୍ତି କାର୍ଯ୍ୟକର୍ତ୍ତାଙ୍କ ସହିତ ରୋଡ ଶୋ ଏବଂ ପଦଯାତ୍ରା କରିବାକୁ। ଦେଖନ୍ତୁ, ଏଠି ସ୍ୱାଭିମାନ ଏବଂ ଶ୍ରଦ୍ଧାଞ୍ଜଳି ହିଁ ଦୁଇଟା କଥା, କୌଣସି ଅନୁକମ୍ପା କଥା ନୁହେଁ। ସ୍ୱାଭିମାନ ଏବଂ ଶ୍ରଦ୍ଧାଞ୍ଜଳି।
ତାକୁ ନେଇକି ଆପଣ ନିର୍ବାଚନ ଲଢୁଛନ୍ତି। ଆପଣ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରବକ୍ତା ଯିଏକି କହୁଥିଲେ, ସୂଚନା ଦଉଥିଲେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ପ୍ରଦର୍ଶନ କରୁଛି ଆଜି। ଏବଂ ଆଜି ଆମେ ଦେଖୁଛୁ ଲୋକଙ୍କ ଭିତରେ ଯୋଉ ମାହୋଲ ଅଛି ବା ଆପଣ ଯୋଉ ମାହୋଲକୁ ନେଇକିନା ବର୍ତ୍ତମାନ ଆଜ୍ଞା ପ୍ରଦର୍ଶନ କରୁଛନ୍ତି, ଇଏ କେତେ ଆର ପ୍ରତିଫଳନ କଣ ଆପଣ ଦେଖୁଛନ୍ତି?
ଧାମନଗର ମାଟି ଏ ସ୍ୱାଭିମାନର ମାଟି, ଇଏ ତ୍ୟାଗ ତପସ୍ୟାର ମାଟି, ଇଏ ବଳିଦାନର ମାଟି। ଏ ମାଟି ନିଷ୍ପତ୍ତି ନେଇସାରିଛି, ଯାଜପୁରର ଅହଙ୍କାର ପାଖରେ କେବେ ମୁଣ୍ଡ ନୁଆଇବନି।
ଆପଣ ଟାର୍ଗେଟ ଯାଜପୁର ରହିଛି ବୋଧେ,
ଯାଜପୁରର ଅହଙ୍କାର ଏ ଧାମନଗର ପାଇଁ କିଛି କରିନି। ଭଦ୍ରକ ମେଡିକାଲକୁ ଆଜି ନେଇ ଯାଜପୁରରେ ରଖିଛି। ଯାଜପୁରରେ ନୀତି ପୋଖରୀ ନଈ ଖୋଳା ହଉଛି, ନଈ ବାଲି ଲୁଟ୍ ହଉଛି, ଫେର ପୋତା ହଉଛି।
ଆକୁ ଲୋକ ସ୍ୱୀକାର କରିବେ, ଭୋଟ ଦେବେ, ଏ ବିଶ୍ୱାସ ଅଛି?
ଲୋକ ଗ୍ରହଣ କରିସାରିଛନ୍ତି। ଲୋକ ଏଥର ବିଜୁ ଜନତା ଦଳକୁ ଆଉ ତାର ଚୁପା ମୁଖ୍ୟମନ୍ତ୍ରୀ ଯିଏ ହଉଛି ବ୍ଲାକ୍ ରୋଜର କଳଙ୍କାରୀ, ତାକୁ ନିଶ୍ଚିତ ଭାବରେ ଜବାବ ଦେବେ।
ଜବାବ ଦେବେ। ଆପଣ ଶୁଣୁଥିଲେ ଯେ ଭାରତୀୟ ଜନତା ପାର୍ଟି ଭିତରେ ଯୋଉ ଉତ୍ସାହ, ମୋ ସହିତ ଜିଲ୍ଲାର ଯେ ପ୍ରହରୀ ଦାୟିତ୍ୱରେ ଅଛନ୍ତି ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ମହିଳାମାନଙ୍କର ଆମେ ଦେଖିଲୁ ଏଠି ପ୍ରବଳ ଭିଡ଼ ହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ହୁଏତ ଦେଖିବା ପାଇଁ ନା ପ୍ରକୃତରେ ଭୋଟ ଆସିବ ଆପଣଙ୍କ ପାଖକୁ?
ଆଗରେ ପ୍ରକୃତର ଭୋଟ ଆସିବ। ମା ଭଉଣୀ ମାନେ ଯେମିତି ସେ କାନ୍ଦୁଛନ୍ତି, ସେ ଛୁଆର ମୁଣ୍ଡରେ ହାତ ରଖୁଛନ୍ତି, ଏ ଜିନିଷ ଓଡ଼ିଶାର କି ରାଜନୀତି ଇତିହାସର ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଯିବ। ଯୋଉ ନାରୀର କାର୍ଡ ମିଶନ ଶକ୍ତି ନାର ଖେଳିକି ଏ ବର୍ଷିକିଆ ଦେଢ ବର୍ଷିଆ ନେତା କରିକି ୟୁଜ କରିଥିଲେ ନବୀନ ପଟ୍ଟନାୟକ ନା, ତା ଉତ୍ତର ଧାମନଗର।
କିନ୍ତୁ ଆପଣଙ୍କର ଯେଉଁମାନେ ବିରୋଧୀ ଅଛନ୍ତି, ଯେଉଁମାନେ ଶାସକ ଦଳ ଅଛନ୍ତି, ସେମାନେ ମଧ୍ୟ କହିସାରିଛନ୍ତି ଆମେ 20,000 ଅଧିକ ଭୋଟରେ ଜିତିବୁ, ଏକଥା ମଧ୍ୟ କହିଛନ୍ତି। କିନ୍ତୁ ଆପଣ କହୁଛନ୍ତି ଆମେ ଗୋଟେ ପଟେ ଶ୍ରଦ୍ଧାଞ୍ଜଳି, ଆଉ ଗୋଟେ ପଟେ ଆପଣ କହୁଛନ୍ତି ସ୍ୱାଭିମାନ ନୁହଁ, ଧର୍ମର ମାଟିରେ ଆମେ ଜିତିବୁ।
ଶାସକ ଦଳର ଅହଙ୍କାର କହୁଛି ଆମେ 20,000 ଭୋଟର ଜିତିବା। ତାଙ୍କ ଭାଗ ଯୋଉଦିନ ହେଇଥିଲା, ନିଜ ପାର୍ଟିର ଯୋଉଦିନ ବିଷୟକୁ ସମ୍ଭାଳି ପାରୁନଥିଲେ, ସେଦିନ ତାଙ୍କର କଣ ସ୍ଥିତି ହବ ଏଠି ଜଣା ପଡି ସାରିଥିଲା, ଲୋକ ଉତ୍ତର ଦେଇ ସାରିଛନ୍ତି।
ମ୍ୟାଡାମ, ଅଟକିବା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ଇଏ ବିରାଟ ଶୋ ଆପଣଙ୍କ ଚାଲିଛି। ଅର୍ଥାତ୍ ଏ କୁହାଯାଉଛି ଯେ ଏ ଯୋଉ ଆପଣ ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଦୋବଲ ଅଭିମୁଖେ ଯାତ୍ରା କରୁଛନ୍ତି, ଦୋବଲରୁ ସିଧାସଳଖ ଧାମନଗର ଏନ୍ଏସି କି ଯିବେ ଏବଂ ସେଇଠାରେ ହିଁ ରୋଡ ଶୋ ମଧ୍ୟ କରିବେ। ଆଜି ଦିନ ତମାମ ତାଙ୍କର କାର୍ଯ୍ୟକ୍ରମ ରହିଛି। ରାଜଶ୍ରୀ।